ଗୋଟିଏ ଦିନରେ ପଡିଲା 23ଟି ୱ୍ୱିକେଟ୍, ତାହା ପୁଣି ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ। ଏମିତି କିଛି ଘଟିଛି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ। କେପ୍ଟାଉନରେ ପ୍ରଥମେ ଟସ୍ ଜିତି ଘରୋଇ ଦକ୍ଷିଣ ଆଫ୍ରିକା ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ହିଁ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମହମ୍ମଦ ସିରାଜ ଦକ୍ଷିଣ ଆଫ୍ରିକା ଟିମ୍ର ପ୍ରଥମ ତିନି ବ୍ୟାଟ୍ସମ୍ୟାନ୍ ଆଇଡେନ୍ ମାର୍କରାମ, ଡିନ୍ ଏଲଗାର ଏବଂ ଟୋନି ଡି ଜୋର୍ଜିଙ୍କ ୱ୍ୱିକେଟ୍ ନେଇ ଆତଙ୍କ ଖେଳାଇ ଦେଇଥିଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ସ୍କୋର ମାତ୍ର 11 ରନ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ରେ ଆଉଟ୍ ହୋଇଯାଇଥିଲା। ସିରାଜଙ୍କୁ ମିଳିଥିଲା 6ଟି ୱ୍ୱିକେଟ୍। ବୁମରା ଏବଂ ମୁକେଶ କୁମାର ଦୁଇଟି ଲେଖାଏଁ ୱ୍ୱିକେଟ୍ ନେଇଥିଲେ। ଏହା ପରେ ପରେ ଭାରତ ନିଜର ପ୍ରଥମ ଇନିଂସରେ 153 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବିରାଟ କୋହଲି 46 ରନ୍ କରିଥିବା ବେଳେ ରୋହିତ ଶର୍ମା 39, ଶୁଭମନ ଗିଲ୍ 36 ରନ୍ କରିଥିଲେ। କିନ୍ତୁ ଭାରତର 7 ଜଣ ବ୍ୟାଟ୍ସମ୍ୟାନ୍ ଖାତା ଖୋଲି ପାରିନଥିଲେ। ଏପରିକି ଶେଷ 5 ଜଣ ବ୍ୟାଟ୍ସମ୍ୟାନ୍ କୌଣସି ରନ୍ ଯୋଡ଼ି ପାରିନଥିଲେ। ଦକ୍ଷିଣ ଆଫ୍ରିକାର ତିନି ଦ୍ରୁତ ବୋଲର କାଗିସୋ ରାବାଡା, ଲୁଙ୍ଗି ଏନଗିଡି ଏବଂ ନାଣ୍ଡ୍ରେ ବର୍ଗର ତିନିଟି ଲେଖାଏଁ ୱ୍ୱିକେଟ୍ ନେଇଥିଲେ ଏବଂ ଭାରତର ଜଣେ ବ୍ୟାଟ୍ସମ୍ୟାନ୍ ରନ୍ ଆଉଟ୍ ହୋଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସ ଆରମ୍ଭ କରି ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 62 ରନ୍ରେ ତିନିଟି ୱ୍ୱିକେଟ୍ ହରାଇଛି। ଫଳରେ ଦକ୍ଷିଣ ଆଫ୍ରିକା ଏବେ 36 ରନ୍ ପଛରେ ରହିଛି। ଭାରତ ପକ୍ଷରୁ ମୁକେଶ କୁମାର ଦୁଇଟି ଏବଂ ବୁମରା ଗୋଟିଏ ୱ୍ୱିକେଟ୍ ନେଇଛନ୍ତି।